ହାଲେଲୁୟା। ସେତେବେଳେ ସେ ଚେୟାରରେ ବସିଥିବେ, ଆରେ ଆପଣମାନଙ୍କୁ ଗାଇଡ କରୁଥିବେ। କେତେ ଲୋକ ଇଚ୍ଛା କରୁଛ? ଇଚ୍ଛା ମିଶା କରୁନାହାନ୍ତି। ସେଠି ଯିବାର ତ ତେଣୁକୁ ଯାଉ। ଯଦି 25ରେ ଆସିନୁ, ତେବେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ଯାଇ ହେବ କି? 2000ରେ ଥିବୁ ବୋଲେ ଯାଇ ହେବ? ଆମର ଲୋକମାନେ ବହୁତ ଅବହେଳା ଜୀବନ କାଟନ୍ତି। ଆମର ଲୋକମାନେ ଆଜି ବି ସେ 25 ବର୍ଷ ତଳର ଏକ୍ସରସାଇଜ କରୁଛନ୍ତି ଖ୍ରୀଷ୍ଟିଆନ ଲାଇଫରେ, ଆତ୍ମିକ ଜୀବନରେ। ମୋର ପ୍ରିୟ, ଆମେ ସେଠୁ ବାହାରବାର ସମୟ। 25 ବର୍ଷ ପରେ କଟାଯିବାର ସମୟ ଆସିଛି। କାରଣ 25 ବର୍ଷ ପରେ ଫସଲ ପାଚିଯିବା ଦରକାର ନା କ'ଣ ଆଜ୍ଞା? ଏମିତି ଏକା ଥାଉ, ସାର ହିଁ ଦେଉଥିବେ ନା କାଟିବେ? କାରଣ କାଟିଲେ ହିଁ ଆପଣମାନେ କୋଉଠି ଯାଇପାରିବେ? ପ୍ରଥମେ ଖଳାରେ ଯିବେ, ତାପରେ ଅମାରକୁ ଯିବେ। ଅମାର କହିଲେ ସ୍ୱର୍ଗକୁ ଯିବେ। ଯଦି କଟା ଯିବେ ନାହିଁ, ମଣ୍ଡଳୀରେ ଏକା ଥିବେ, ତାହେଲେ କେମିତି ସ୍ୱର୍ଗକୁ ଯିବେ? ଗୋଟେ ରାସ୍ତା ଦେଇ ତ ଯାଇ ହେବ। ପ୍ରଭୁ ତ କିଛି ଆମକୁ ରାସ୍ତା ଦେଇଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା। ମୁଁ ଆଜି କିଛି ସମୟ ମଣ୍ଡଳୀ ବିଷୟରେ କିଛି କହିବାକୁ ଚାହେଁ। ମଣ୍ଡଳୀ କହିଲେ ପରମେଶ୍ୱରଙ୍କର କ୍ଷେତ୍ର। କ୍ଷେତ୍ର ମାନେ କ'ଣ? ଜମି। ଜମିରେ ଆମେ ଚାଷ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଚାରି ପ୍ରକାର ଜମି ଅଛି। ଶୀଘ୍ର କୁହ, କି କି ଜମି କୁହନ୍ତୁ। ପ୍ରଥମ ଜମିର ନାମ ବାଟ ପାଖର ଜମି। ହଁ, କଣ୍ଟା ବୁଦାର ଜମି। ଆଉ ତୃତୀୟ ଜମି ପଥରଳିଆ ଜମି। ଚତୁର୍ଥ ଜମି, ହଁ, କୋଉ ଜମି ଭଲ? ଫଳ ଫଳି ପାରବା ନାହିଁ। ସେଟା ପାଇଁ ଅଳ୍ପ ସମୟ ମୋର ପାଖରେ ବୋଧହୁଏ 10 ମିନିଟ୍ ଅଛି। ମୁଇଁ ସେତିକି ଭିତରେ ସାରିବା ପାଇଁ ଚେଷ୍ଟା କରିବି। ମୁଁ ସେଇ ଜିନିଷକୁ ଆପଣମାନଙ୍କର ମଧ୍ୟରେ ପଢ଼ବାକୁ ଚାହେଁ ନାହିଁ। ତଥାପି ମୋର ସହିତ ତିମୋଥି, ସରି, ମାଥ୍ୟୁ ତାର 13 ପର୍ବ ତାର 19 ପଦ ଟିକେ ପଢ଼ନ୍ତୁ। ଯେ ପାଇଲେ ଶୀଘ୍ର ପଢ଼ନ୍ତୁ। ମାଥ୍ୟୁ 13 ପର୍ବ ତାର 19 ପଦ। ହଁ, ବାସ୍। ଏଠି ଆମେ କ'ଣ ଦେଖୁଛୁ? ଯେ କେହି ରାଜ୍ୟର ବାକ୍ୟ, କାର ରାଜ୍ୟ? ହଁ, ଈଶ୍ୱରଙ୍କ ରାଜ୍ୟ। ଈଶ୍ୱରଙ୍କର ରାଜ୍ୟକୁ ଆଜି ଲୋକମାନେ ବୁଝୁନାହାନ୍ତି। କିଛି ସମୟ ଆଗେ ଜୁବଲି ବାବୁ କହୁଥିଲେ ଯେ ଆମର ରାଜ୍ୟ ହିଁ ଆମେ ଚଲାଉଛୁ, ଆମେ ହିଁ ସ୍ୱପ୍ନ ଦେଖୁଛୁ ଆମେ କେମିତି ବଡ଼ ଲୋକ ହେଇଯିବୁ, କେମିତି ଆମର ରାଜ ଚାଲିବ, ବାକି ଲୋକ କେମିତି ଆମର ଅଣ୍ଡର ରହିବେ। ଖାଲି ଦିନ ରାତି ଆମେ ଆମ ରାଜ ବିଷୟ ନେଇ ପ୍ରାର୍ଥନା କରୁଛୁ, ଉପବାସ କରୁଛୁ, ବାକ୍ୟ ସେମିତି ଲୋକମାନଙ୍କୁ ଡାକିବୁ ଯେ କି ଆମମାନଙ୍କୁ ସେଇ ରାସ୍ତାରେ ନେଇଯିବେ, ଜାଗତିକ ରାସ୍ତାରେ, ଜଗତର ଧନ ସମ୍ପତ୍ତି ବାକି ବାକି ଲୋକମାନଙ୍କୁ ଦେଖାଇବେ, ଦେଖ ସେ ବି ଆମର ଠାରେ ଆସିବାରୁ, ପ୍ରାର୍ଥନା କରାହେବାରୁ ଏମିତି ବଡ଼ ଲୋକ ହେଇଗଲା, ତାର ପିଲାମାନେ ଅଫିସର ହେଇଗଲେ, ହାଲେଲୁୟା ବୋଲେ ଆମେ ବି କହୁଛୁ hallelujah. That is not a way of heaven. ସେଇଟା ସ୍ୱର୍ଗର ରାଜା ନୁହେଁ, ରାଜ୍ୟର ମାନେ ପଥ ନୁହେଁ। ପ୍ରଭୁ ଯୀଶୁ ଜଗତର ରାଜ୍ୟ ପାଇଁ ଆସିନଥିଲେ, ଈଶ୍ୱରଙ୍କ ରାଜ୍ୟ ସ୍ଥାପନ କରିବା ପାଇଁ ଆସିଥିଲେ। ତେଣୁ ଏଠି ସ୍ପଷ୍ଟ ଲେଖାଯାଏ ଯେ କେହି, ପଢନ୍ତୁ ପୁଣି ଥରେ, ରାଜ୍ୟର ବାକ୍ୟ ଶୁଣି ନ ବୁଝେ ତାକୁ କିଏ ନେଇଯିବ? ପାପ ଆତ୍ମା ବୋଲେ କିଏ? ତେବେ ଭାବନ୍ତୁ, ଆପଣଙ୍କର ପାଖରେ ଆହୁରି ଜଣେ ବସିଛନ୍ତି। ଯଦି ଆପଣମାନେ ନେଇ ପାରୁନାହାନ୍ତି, ତେବେ ସେ ନେଇଯିବ। ତେବେ ଆମେ 25 ବର୍ଷ ସରିଗଲେ ମିଶା 2000 ବର୍ଷର ଏକ୍ସରସାଇଜ ହିଁ କରିଥିବୁ। ସେଇ ଭାଷା, ସେଇ ଅଭ୍ୟାସ, ସେଇ ସ୍ୱଭାବ, ସେଇ ଦର୍ଶନ, ସେଇ ଜୀବନ ହିଁ ରହିଯିବ ବୋଲେ ମୋର ପ୍ରିୟ, ଆମେ ଆଗକୁ କେମିତି ବଢ଼ିବୁ? ଆମକୁ ଆଗକୁ ଯିବା ପାଇଁ ରାଜ୍ୟର ବାକ୍ୟକୁ ବୁଝିବାକୁ ହେବ। ତାପରେ କଣ ଲେଖାଯାଏ?
ମୁଁ ପ୍ରଥମରେ କହିଲି, କ୍ଷେତ୍ର ମାନେ କ'ଣ? ସମସ୍ତେ କହିବା, ମୋର ହୃଦୟ। ହଁ, ଆମମାନଙ୍କର ହୃଦୟରେ ପ୍ରଭୁଙ୍କର ବାକ୍ୟ ବୁଣା ଯାଉଅଛି। ଆମେ ଯୋଉ ପ୍ରକାର ଶୁଣୁଛୁ, ଆମକୁ ଯୋଉ ପ୍ରକାର ପ୍ରଭୁଙ୍କର ସେବକମାନେ ରାସ୍ତା ଦେଖାଉଛନ୍ତି, ଆମେ ଯଦି ସେଇ ରାସ୍ତାରେ ଚାଲୁନାହୁଁ, ସେ ବାକ୍ୟକୁ ମନେ ରଖୁନାହୁଁ, ତାହେଲେ ଆମେ ବାଟ ପାଖରେ ଥିବା ବିହନ ସଦୃଶ୍ୟ। ବାଟ ପାଖର ବିହନ କାହିଁକି ଗଜା ହେବ ନାହିଁ? ଯେହେତୁ ବାଟ ପାଖରେ ଯୋଉ ବିହନ ପଡ଼ିବ, ସେ ପୋତି ହେବ ନାହିଁ ମାଟିରେ, କାରଣ ସେ ମାଟି ବହୁତ କଠିନ ଥିବ। ଅନେକ ଜୀବଜନ୍ତୁ ଯୋଉ ରାସ୍ତାରେ ଚାଲିବେ, ସେଇଟା ନରମ ଥିବ ପୁଣି, କିନ୍ତୁ ମନୁଷ୍ୟ ଯୋଉ ରାସ୍ତାରେ ଚାଲିବ, ସେଇଟା ନରମ ନୁହେଁ, କଠିନ ରହିବ। ସେଇଟା ପାଇଁ ବାଟ ପାଖରେ ଯଦି ଆମର ହୃଦୟ ଯଦି ଏ ବାଟୁଆ ଲୋକ ପରି ଆମମାନଙ୍କର ବିଚାରଧାରା, ଆମମାନଙ୍କର ଭବିଷ୍ୟତର ସବୁ ଦର୍ଶନ ଅଛି ବୋଇଲେ ଆମେ କେବେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗଜା ହେଇପାରବା ନାହିଁ। ଆମେ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଆମେ ଚିନ୍ତା କରିପାରିବୁ ନାହିଁ। ତେବେ ସେଟା ବୃଥା ହେବ। ମୋର ସହିତ ଯୋହନ 8 ପର୍ବ 31 ପଦ ଟିକେ କାଢ଼ନ୍ତୁ ଶୀଘ୍ର ଶୀଘ୍ର। ଯୋହନ 8 ପର୍ବ 31 ପଦ, ଏଇଟା ସମସ୍ତେ ଜାଣିଥିବା ବାକ୍ୟ। ଯଦି ମନେ ଅଛି ତ କିଏ ଗୋଟେ କହିଦିଅ। ବାସ୍, ଏଠି ଯିହୁଦୀ ମାନଙ୍କୁ, ଯେଉଁ ଯିହୁଦୀ ମାନେ ଯୀଶୁକୁ ବିଶ୍ୱାସ କରୁଥିଲେ, ସେଇ ଯିହୁଦୀ ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହଁ, ଯଦି ତୁମ୍ଭେ ମାନେ ମୋର ବାକ୍ୟରେ ସ୍ଥିର ରହିବ। ତାର ଅର୍ଥ କଣ? ତମେ ଯୋଉ ପ୍ରକାର ଶୁଣୁଛ, ସେଇ ପ୍ରକାର ଯଦି ନିଜର ଜୀବନକୁ ଚେଞ୍ଜ କରିବ, ବଦଳାଇବ, ପରିପକ୍ୱ ହେବ ବୋଇଲେ, ହଁ, ତେବେ ତୁମ୍ଭେ ମାନେ ପ୍ରକୃତରେ କଣ ହେବ? ଯୀଶୁଙ୍କର ଶିଷ୍ୟ ହେବ। ହାଲେଲୁୟା। ଯଦି ଆମେ ସେଟା ଶୁଣବୁ ଗୋଟେ ପ୍ରକାର, ଆରେ ଚାଲବୁ ଗୋଟେ ପ୍ରକାର, ଆରେ ବଞ୍ଚବୁ ଗୋଟେ ପ୍ରକାର, ଆରେ ଆମର ଜୀବନ ଶୈଳୀ ବାଇବେଲ ଠାରୁ ଅଲଗା ହେବ, ଯୀଶୁଙ୍କ ଠାରୁ ଅଲଗା ହେବ, ତେବେ ଆମେ ଯୀଶୁଙ୍କର ଶିଷ୍ୟ ହେଇପାରିବୁ ନାହିଁ। ଶିଷ୍ୟ ଇଂଲିଶରେ ଡିସିପ୍ଲିନ ବୋଲି, ଡିସାଇପୁଲ ବୋଲି କୁହାଯାଏ। ଡିସାଇପୁଲ ଡିସିପ୍ଲିନରୁ ଆସିଥାଏ, ଶୃଙ୍ଖଳାରୁ ଆସିଥାଏ। ମତେ ଚର୍ଚ୍ଚ ଯିବାର ଅଛି, ଯିବାର ଅଛି। ମତେ ଯାହା କରବାର ଅଛି କରବାକୁ ବାଧ୍ୟ, ବଣ୍ଡ। ସେଠି କୌଣସି ଏକ୍ସକ୍ୟୁଜ ନାହିଁ। ଯଦି ଆମେ ସ୍ଥିର ରହିବା ନାହିଁ ମୋର ପ୍ରିୟ, ତେବେ ଆମେ ଶିଷ୍ୟ ହେବା ନାହିଁ। 32 ପଦ, ଯଦି ଶିଷ୍ୟ ହେବା ନାହିଁ ତେବେ ହଁ, ଯଦି ଜଣେ ସତ୍ୟକୁ ଜାଣିବ ନାହିଁ, ତେବେ ସେ ମୁକ୍ତ ହେବ। ଶିଷ୍ୟ ହେଲେ ସତ୍ୟକୁ ଜାଣିବ, ସତ୍ୟ ତାକୁ କଣ କରିବ? ଶୁଣୁଛ ମତେ? ସତ୍ୟ କଣ କରିବ? ଖାଲି କି ତାକା ଜାଣିଛ କି? ଏମିତି କହିବାଟା ଜାଣିନ? ସତ୍ୟ କଣ କରିବ? ମୁକ୍ତ କରିବ। ବାପ୍ତିସ୍ମା ମୁକ୍ତ କରିବ ନାହିଁ, ପ୍ରଭୁ ଭୋଜ ମୁକ୍ତ କରିବ ନାହିଁ, ବିଧି ବିଧାନ ରୀତି ରିବାଜ କୋଉଟା ମୁକ୍ତ କରିବ ନାହିଁ, ପ୍ରଭୁଙ୍କର ବାକ୍ୟ ମୁକ୍ତ କରିବ। ହାଲେଲୁୟା। ସେ ବାକ୍ୟ କେମିତି ମୁକ୍ତ ହେବ? ଗଜା ହେଲେ, ସେଟା ବଢିଲେ, ସେ ଫଳ ଧରଲେ, ତାପରେ କଟା ଗଲେ, ତାପରେ ଅମାରକୁ ଗଲେ, ସେଟା କଣ? ମୁକ୍ତ ପାଇଲା, ସେ ପରିତ୍ରାଣ ପାଇଲା। ଯଦି ଅମାରକୁ ଯାଇପାରିଲା ନାହିଁ ବୋଲେ ସେ ମୁକ୍ତି ପାଇନି, ସେ ଅଧା ରାସ୍ତାରେ ରହିଯାଇଛି। ବହୁତ ବଡ଼ ସବଜେକ୍ଟ, କିନ୍ତୁ କଣ କରିବା, ସମୟର ଅଭାବ। ତେଣୁ ପରମେଶ୍ୱରଙ୍କର ବାକ୍ୟ ଏବ୍ରୀ 5ର 11, 12, 13, 14, ଘରେ ଗଲେ ପଡ଼, ଏବେ ସମୟ ନାହିଁ। ସେଠି ସ୍ପଷ୍ଟ ଲେଖାଯାଏ, ସମୟ ଅନୁସାରେ ଆମେ ଗୁରୁ ହେବାର ସମୟ, ଶିକ୍ଷକ ହେବାର ସମୟ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ବୁଢ଼ା ବୁଢ଼ୀ ହେବା ଯାକ ଲୋକ ଆମକୁ ଶିଖାଇ ଏକା ଲାଗୁଥିବେ, ଏଇଟା ଖାଇବାର ନାହିଁ, ଏମିତି ବସବାର ନାହିଁ, ଏମିତି କହିବାର ନାହିଁ କହିଲେ ଆମେ ଗୁରୁ ନା ଗୋରୁ? କଣ ଭାବୁଛ? ଏଇଟା କହିବାକୁ ଆମକୁ କଷ୍ଟ ଲାଗିବ ନାହିଁ? ଆମକୁ ତ ଭଲ ଭଲ ମିଠା ମିଠା ଟାକା ଦରକାର। ଆମେ ସେ କାଦୁଅରେ ଗୁଣ୍ଡଲି ଯାଉଥିଲେ ବି ସେ ଲୋକ ଆମକୁ ବଢ଼ିଆ, ହାଲେଲୁୟା, ପ୍ରେଜ ଦି ଲର୍ଡ ବୋଲୁଥିବେ। ମୁଇଁ ସେ ପାଳକ ନାହିଁ, ମୁଇଁ ସେ ଯୋଉଟା ହେବୁ ସେ ହା ବୋଲବା ଲୋକ ନାହିଁ। ଆମେ ଯେ ପର୍ଯ୍ୟନ୍ତ କରେକ୍ସନ ହେବୁ ନାହିଁ, ନୂତନ ହେବୁ ନାହିଁ ମୋର ପ୍ରିୟ, ତେ ପ୍ରଭୁଙ୍କର ହେଇପାରିବନି। ଶୀଘ୍ର ଯିବା, ମାଥ୍ୟୁ 13:20 ସାରବାର ଅଛି। ମାଥ୍ୟୁ 13:20। ହଁ, ଏଟା ପଥରଳିଆ ଭୂମିର ଗୁଣ। ଗଜା ହେଇଯିବ ପୁଣି।
ଆମେ କେବେ କେବେ କୋଉ କୋଉ ମିଟିଂରେ ବା ଚର୍ଚ୍ଚରେ କୋଉ କୋଉ ବକ୍ତା ଆସିଲେ ଦୁଇଟା ହାତ ଟେକିଦେବୁ, ସାଙ୍ଗେ ସାଙ୍ଗେ ହାତ ଟେକିଦେବୁ, ସାମ୍ନାରେ ବାହାରିଯିବୁ, ଆଜିଠାରୁ ମୁଁ ଏମିତି ହେଇଯିବି ବୋଲି। ଘରେ ଗଲା ପରେ ପାଶୋରି ଯାଇଥିବୁ, ନାଇଁ କି? ଏମିତି ଲୋକମାନେ ଦେଖିଛ କି ନାଇଁ? ତମେ ଦେଖିନଥିବ, ମୁଇଁ ଦେଖିଛି। ଘରେ ଗଲା ପରେ ଆର୍ ପାଶୋରି ଯିବେ। ଆର୍ କିଟା ସେ ଶପଥ ନେଇଥିଲା, କିଟା ପ୍ରଭୁଙ୍କ ଠାରେ ସେ ନିର୍ଣ୍ଣୟ ନେଇଥିଲା, ସବୁ ପାଶୋରି ଯିବେ। ସେଟା କେମିତି ଲୋକ? ପଥରୁଳିଆ ଭୂମି, ତାର ଚେର ମାଡ଼ବ ନାହିଁ। ଚେର କୋଉଠି ଥିବା ଦରକାର? ଗୀତ ସଂହିତା 1ର 2-3ରେ ଲେଖା ହେଇଛି, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ, ସେ ମଳିନ ହେବ ନାହିଁ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ। ଜଳସ୍ରୋତ ମାନେ କଣ? ଆଜି ଆତ୍ମିକ ଜଳ କାର ଦ୍ୱାରା ପ୍ରବାହିତ ହେଉଛି? କାର ଦ୍ୱାରା? ପାଳକ ପ୍ରଚାରକ ମାନଙ୍କ ଦ୍ୱାରା। ମତେ ଭଲ ଲାଗିବ, ଗୋଟେ ଗୀତ ଲେଖକ ଲେଖୁଛନ୍ତି, ଛାଡ଼ ତୁକୁ ରଙ୍ଗରଙ୍ଗା ଯୀଶୁ ଶିଷ୍ୟ, ଆମେ କାର ସାଙ୍ଗ ହେବୁ? ଆମର ପରି ଆରି ଗୋଟେ ବଦମାସ ସାଙ୍ଗେ, ଦୁଇ ଲୋକ ସାଙ୍ଗେ। ଏ ଶିଷ୍ୟ ମନ ସାଙ୍ଗେ, ପ୍ରଚାରକ ପାଳକ ମନ ସାଙ୍ଗେ ଆମେ ସାଙ୍ଗ ହେବାକୁ ଭଲ ପାଉ। ଟିକେ ମିଶିଦେଲୁ ମାନେ ଚାଲିଲା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଦରକାର ପଡ଼ିଲେ ତାକୁ ଖାଇବାକୁ ଦେଇଦେବୁ, ମାତ୍ର ସାଙ୍ଗ ହେବୁ। ଶିଷ୍ୟମାନେ 3 ବର୍ଷ 6 ମାସ ଯୀଶୁଙ୍କୁ ଛାଡ଼ିଲେ ନାହିଁ, ରାତି ନାହିଁ, ଦିନ ନାହିଁ, ରାଇ ତାଙ୍କର ସହିତ ରହିଯିବାରୁ ବାକି ସବୁ ଡିସ୍କ୍ୱାଲିଫାଇଡ ହେଇଗଲେ। 12 ଜଣ ସେମାନେ ସିଲେକ୍ଟ ହେଇଗଲେ। ତେଣୁକରି ପ୍ରଭୁଙ୍କର ଦ୍ୱିତୀୟ ଆଗମନର ସମୟ ସନ୍ନିକଟ। ଇଏ ଜଗତର ଚିନ୍ତା, ଜଗତର ଧନ, ଜଗତର ସମ୍ପତ୍ତି ଆଡ଼କୁ ଯାଉ। ମୋର ସମୟ ସରିଗଲା, ମୁଁ ସେଟା ପାଇଁ ସରାଇବା ପାଇଁ ଯାଉଛି। ତାର ତଳେ ଆଉ ଦୁଇଟା ଅଛି, ଗୋଟିଏ କଣ୍ଟକ ବୁଦ, ଆହୁରି ଗୋଟେ ଉତ୍ତମ ଭୂମି। ଉତ୍ତମ ଭୂମି ହେବା ପାଇଁ ଚେଷ୍ଟା କର, ଉତ୍ତମ ହୃଦୟ ରଖିବା ପାଇଁ ଚେଷ୍ଟା କର, ପ୍ରଭୁଙ୍କର ଆଜ୍ଞାକୁ ଅକ୍ଷରେ ଅକ୍ଷରେ ମାନବା ପାଇଁ ଚେଷ୍ଟା କର, ଗୋଟେ ଗୋଟେ ଶବ୍ଦକୁ ବୁଝିବା ପାଇଁ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ବୁଝିନ, ତମର ପାଷ୍ଟରକୁ ସପ୍ତାହ ସାରା ଧର, ତାକୁ ପଚାର, ଏଟା କଣ, ଏଟା କାହିଁକି କହିଲ? ତମେ ତ ଆରାମରେ ଶୋଇବାକୁ ଦଉଛ, ବିଚାରା ଶୋଇ ଶୋଇ ମୋଟା ହେଇଗଲେଣି, ତାଙ୍କୁ ଟିକେ ପତଳା କର, ତେବେ ତମର ଲାଭ ହେବ। ନହେଲେ ତମେ ପତଳା ହେଇଯିବ, ତାଙ୍କେ ଆଖା ମୋଟା ହେଇ ରହିଯିବ, ତମେ ବି ଟିକେ ମୋଟା। ଆତ୍ମିକ ଜୀବନର କଥା, ସେ ଶରୀରରେ ଦୁର୍ବଳ, ସରି, ମଜା କରୁଛି। କିନ୍ତୁ ଆତ୍ମାରେ ତ ବଳବାନ। ତାଙ୍କଠାରୁ ଶିଖ, ସେ ଫାଇଦା ଉଠାଅ। ତେବେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଯେ ସନ୍ନିକଟ, ଆମେ ମିଶି ପାରବା, ଚିହ୍ନି ପାରବା, ଯାଇପାରବା। ନଚେତ ମୋର ପ୍ରିୟ, ଆମେ ଧୋକା ଖାଇବା। ତାପରେ ପସ୍ତାଇଲେ କିଛି ହେବ ନାହିଁ। ସମୟ ଥାଉ ଥାଉ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରାଣପଣ କର, ନ କଲେ ପ୍ରାଣପଣ ପାଇ ହେବ ନାହିଁ। ସେଇଟା ପାଇଁ ବାଇବେଲ ଲେଖାଯାଏ, ପ୍ରାଣପଣ କର। ବାକ୍ୟରେ ଲେଖାଯାଏ, ଅନେକ ଲୋକ ଚେଷ୍ଟା କରିବେ, କିନ୍ତୁ ତାର ସନ୍ଧାନ, ସ୍ୱର୍ଗ ରାଜ୍ୟର ସନ୍ଧାନକୁ ପାଇବେ ନାହିଁ। କିନ୍ତୁ ମୁଁ ଚାହେଁ ଆପଣମାନେ ପାଆନ୍ତୁ। ସେଇଟା ପାଇଁ ଏଇ ନୂତନ ପର୍ଯ୍ୟାୟରେ ବା ଗୋଲ୍ଡେନ ଜୁବଲିରେ ପ୍ରବେଶ କରିବା ପାଇଁ ଯାଉଛୁ। ସିଲଭର ସରିଗଲା ତ ଗୋଲ୍ଡେନ ପାଇଁ ରିଏଲି ଗୋଲ୍ଡେନ ହୁଅ, ମାନେ ସୁନା ହୁଅ ସମସ୍ତେ। ତେବେ ସେ ସୁନାର ପଥରେ ଚାଲିବ, ସୁନାର ଗୃହରେ ବାସ କରିବ, ତମର ଜୀବନ ସୁବର୍ଣ୍ଣ ହେଉ। ବାଇବେଲରେ ଲେଖାଯାଏ ଯେ ଆମମାନେ ନିର୍ମଳ ସୁବର୍ଣ୍ଣ ତୁଲ୍ୟ ହେବା ଦରକାର। ପରମ ଗୀତ, ସରି, ବିଳାପ ଗୀତ 4ର 2ରେ ଲେଖା। ତ ଆମେ ସେଇ ପ୍ରକାର ସୁନା ପରି ଜୀବନ ହେବା ପାଇଁ ସମସ୍ତେ, କିଏ ବି ଏକ୍ସକ୍ୟୁଜ ନାହିଁ, ମୁଇଁ ଶିଖି ନାହିଁ, ମୁଇଁ ବୁଢ଼ୀ ହେଇଗଲି କି ବୁଢ଼ା ହେଇଗଲି, ମୋର ବୟସ ହେଇନାହିଁ, ଏମିତି କିଛି ପ୍ରଭୁ ପାଖରେ ବାହାନା ଚାଲବ ନାହିଁ। ତେଣୁ ସମସ୍ତେ ସାବଧାନ ହେବ, ସଚେତନ ହେବ ଆଉ ପ୍ରଭୁଙ୍କର ସହିତ ଚାଲବା ପାଇଁ ଚେଷ୍ଟା କର। ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେବ। କାରଣ ଏବେ ଶିଶୁ ନୁହେଁ, ଏବେ ବୟସ ପ୍ରାପ୍ତ ହେଇଛ। ଏବେ ଦୁଗ୍ଧ ନୁହେଁ, ଏବେ ଅନ୍ନ ଖାଇବା ପାଇଁ ଚେଷ୍ଟା କର। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.